ମୋତେ ନିନ୍ଦିତ କରିବା ଓ ଦଳର ନେତାଙ୍କ ମନରେ ସନ୍ଦେହ ସୃଷ୍ଟି କରିବା ଲାଗି ମୋ ବିରୁଦ୍ଧରେ ସୁଚିନ୍ତିତ ଅଭିଯାନ ଚାଲିଛି। ଗତ 3 ବର୍ଷ ହେଲା ଏହି ଷଡ଼ଯନ୍ତ୍ର ଚାଲିଥିବା ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ନବୀନଙ୍କ ଅସୁସ୍ଥତା ନେଇ ଜଣେ ସାଂସଦଙ୍କ ପ୍ରଚାର ସମ୍ପର୍କିତ ଖବର ଏକ ନ୍ୟୁଜ୍ ପୋର୍ଟାଲରେ ପ୍ରକାଶିତ ହୋଇଥିଲା। ଏ ସମ୍ପର୍କରେ ଜଣେ ଟ୍ୱିଟର ଫଲୋଅର ବୈଜୟନ୍ତଙ୍କ ସ୍ପଷ୍ଟୀକରଣ ଲୋଡ଼ିଥିଲେ। ବୈଜୟନ୍ତ ଏହାର ଜବାବ ଦେବା ସହିତ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିରୋଧ ନେଇ ଦୈନିକ ଇଂରାଜୀ ଖବରକାଗଜ ହିନ୍ଦୁସ୍ତାନ ଟାଇମ୍ସରେ ପ୍ରକାଶିତ ଖବର ଉପରେ ସାଂସଦ ବୈଜୟନ୍ତ ପଣ୍ଡା ସ୍ପଷ୍ଟୀକରଣ ରଖିଛନ୍ତି। ମୁଁ ତୁଚ୍ଛାଟାରେ ମୁହଁ ଖୋଲି ନଥିଲି ବୋଲି ବୈଜୟନ୍ତ ଟ୍ୱିଟ୍ କରିଛନ୍ତି। ମୁଁ କହିବାର 3 ଦିନ ଆଗରୁ ସମ୍ପୃକ୍ତ ଅଫିସରଙ୍କଠାରୁ ସୁରକ୍ଷା ପାଉଥିବା ଦଳର କିଛି ଲୋକେ ମୋତେ ଖୋଲାଖୋଲି ଧମକ ଦେବା ସହିତ ମୁଁ ପାଣି ଟାଙ୍କି ଉଦ୍ଘାଟନ କରିବାକୁ ଗଲେ ହିଂସାକାଣ୍ଡ ଘଟାଇବାକୁ ଚେତାବନୀ ଦେଇଥିଲେ ବୋଲି ବୈଜୟନ୍ତ ଉଲ୍ଲେଖ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅସାମ୍ବିଧାନିକ ଭାବେ ଦଳୀୟ ବ୍ୟାପାରରେ ହସ୍ତକ୍ଷେପ କରୁଥିବା ନେଇ ବୈଜୟନ୍ତ ଅଭିଯୋଗ ଆଣିବା ପରେ ତାଙ୍କ ଦଳ ବିଜେଡିରେ ଝଡ଼ ସୃଷ୍ଟି ହୋଇଥିବା ହିନ୍ଦୁସ୍ତାନ ଟାଇମ୍ସ ଲେଖିଥିଲା।